ଏଇଟା ଦେଖିବା ଖାଲି।
ସମସ୍ତଙ୍କୁ ବାଣ୍ଟିବ?
ଆଚ୍ଛା, ତମେ କହିବ କେତୋଟି? ଗୋଟିଏ। ଉତ୍ତର ହଉଛି ଗୋଟିଏ ଆଜ୍ଞା। ସଦା ସର୍ବଦା ଇଏ ଗୋଟିଏର ଉତ୍ତରରେ ରହେ। ଆଗକୁ ଆଗେଇବା ମାନେ ଇଏ ଗୋଟିଏ ପଏଣ୍ଟର ମଜାରେ ଆମେ ଦେଖିବା। ବାବା, ସତ କଥା କହିବ। ଆଚ୍ଛା, ଏଥିରେ କଣ ଅଛି ଦେଖାଯାଉଛି? କିଛି ନାହିଁ। ଇଏ କିଛି ନାହିଁ। ଉତ୍ତରର ଲାଇଟରେ ଦେଖିବା ଆଜ୍ଞା।
ଏ ଭିତରେ ଭିତରେ, ଏ ପଡିଛି, ପଡିଛି। ତା ଭିତରେ ଅଛି।
ରହୁଛି ଏଇଠି।
ହଁ, ତଳଟା ଦେଇଦେ।
ଏବେ ରହୁଛି ମୋ ହାତର ମଜାକ। ଏବେ ଦେଖିବା ମଜା। ଇଏ ତାଙ୍କ ପାଇଁ ଗୋଟେ ଚକୋଲେଟ, ଇଏ କହିଲେ ୟାଙ୍କ ପାଇଁ ବି ଗୋଟେ ଚକୋଲେଟ। ଆଜ୍ଞା, ଯଦି ଚକୋଲେଟ ମୁଁ ତିଆରି କରୁଥାନ୍ତି, ଚକୋଲେଟ ଫ୍ୟାକ୍ଟ୍ରି ହେଇଯାନ୍ତା। ଯାହା ପାଖରେ ପହଞ୍ଚୁଛେ ଧରିଯିବେ ପିଲାମାନେ। ଏଇଟା ମୁଁ ଭୁଲି ଯାଉଛି।
ଏ ମା, ଏ
ବସ, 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 ବସ,
ବାପା
ବସିଲେ ଯିବ, ବସ।
ବାନ।
ବାନ ଉଠେଇଲୁ ବାନ ବା ସ୍ୱାଧୀନ।
ଏକ, ଦୁଇ, ହେଲା ତିନି, ଚାଲ, ବସ ବସ ବସ।
ସ୍ୱାଧୀନ।
ଏବେ ପଏଣ୍ଟରେ ଇଏ ରହୁଛି ପଏଣ୍ଟ। ବସ ବସ ବସ। ଇଏ ପଏଣ୍ଟ। ଏବେ ଜଣେ ଉଠି ଆସ। ଇଏ ଶେଷ ପର୍ଯା।
ହଁ, ଇଏ ଖାଇବ।
ଏ ବାବା, ବସ ଏଇଠି।
ରସଗୋଲା ଖାଇବୁ ନା?
ଏଇଠି ତମେ ବସ।
ଖାଇ ଟିକେ ଭଲ।
ଦୁର୍ବଳ ହେଇଛି।
କେମିତି ଚୋର ପିଲା।
ଏ ବାବା।
ମଣ୍ଟୁ, କଣ ଖାଇନୁ? ମଣ୍ଟୁ।
ଏବେ ତମେ ଗୋଟେ ବଡ କରିକି ଆଁ କର, ତମକୁ କିଛି ଖାଇବାକୁ ଦଉଛି। ଏବେ ଏଇଟା ଖାଇପାରିବ?
ଗୋପାଳ ରସ।
ଏଇଟା ଖାଇ ଇଏ କିଛି ସମୟ ମଜା କରିବା ଜିନିଷ ଆଜ୍ଞା।
ରସଗୋଲା ନାହିଁ।
ଇଏ ରହୁଛି ଖାଲି, ଏପଟ ହଉଛି ଖାଲି। ଇଏ ମଜା ଟ୍ରିକ୍ ଅଛି ନା ନାହିଁ ୟା ଭିତରେ? ଏବେ ଅଛି ନାହିଁ ଉତ୍ତରରେ ଆମେ ଦେଖିବା ସତ କଥା। ଏଥିରେ କଣ ଅଛି? କିଛି ନାହିଁ ଆଜ୍ଞା। ଟିକିଏ କହିବେ, ଏଥିରେ କଣ ଅଛି?
ସ୍ୱାଧୀନ। ଆରେ ସ୍ୱାଧୀନ।
ସେ ପିଲା, ସେ ପିଲା, ସେ ପିଲା, ସେ ପିଲା।
କିଛି ନାହିଁ।
ରସଗୋଲା ଏଥିପାଇଁ ଭଲ
ଏବେ କୋଉଥିରେ ଅଛି? ଏଇଟାରେ ଅଛି। ଇଏ ଲକ୍ ଦିଟା ରହୁଛି ଆଜ୍ଞା।
ସେ ଚିପି ଦେଲା, ଘଷି ହେଇଥିବ।
ସତ କଥା କହିବାକୁ ଗଲେ ଇଏ ବଲଟା ଏ ଦିଟାକରୁ କୋଉଥିରେ ରହିବ? ଏତିକି ଉତ୍ତର। ଆରେ ବାବା, ଅଛି କେଥିରେ ବଲ୍? ଏବେ ଏପଟୁ ଦେଖିବା। ଇଏ ମାନେ ଏପଟୁ ଦେଖିଲେ ବଲ୍ ଅଛି ନାହିଁ? ନାହିଁ। ଉତ୍ତରରେ ଏଇଠି ଫ୍ରଣ୍ଟ ସାଇଡ ରହୁଛି ଆଜ୍ଞା। ଏ ବାବା, ସତ କଥା କହିଲା, ବଲ୍ ଅଛି ନା ନାହିଁ? ଆଉ କଣ ଅଛି? ରସଗୋଲା। ଏଟା କାଢିକି ଧର ହାତରେ ଆଗ, ତାପରେ ଗୋଟିଏ ଧର ଧର। ଏବେ
ଶଳା ସିଂହ ଦେଲା ଜଣେ କ୍ଷୀର ଖାଇ ଏ କ୍ଷୀରର ଏ ସ୍ୱାଧୀନ ତାର ଇଏ ଗଲା, ଇଏ ଶଳା ଗଲା ଲାଷ୍ଟ ରସଗୋଲାଟା ଖାଇଦେଲା। ଗୋପାଳ ଗୋପାଳ ପଠେଇଥିଲା।
ଦେଖନ୍ତୁ ଆଜ୍ଞା।
ଆରେ ଗୋପାଳ ରସଗୋଲା।
ବାସ୍।
କଉଡ଼ି କଉଡ଼ି।
ଖାଇସାରିଲ? ଖାଇସାରିଲ?
ଗୋଟେ ଲୋକନାଥ ବାନାର୍ଜୀ।
ଏକା ପାଟି ଶୁଭୁଥିବ। ଡାଇଜେସନ ହଉନି।
ଡାଇଜେସନ ନହେଲେ ହେଇଯିବ।
ଏ ବାବା, ସତ କଥା କହିଲ କି ଯାହା ଖାଇଲ ବର୍ତ୍ତମାନ କୋଉଠି ଅଛି? ପେଟ ଭିତରେ ଅଛି। ଯାହା ଖାଇଲ ଖାଇଲେ। ଏବେ ଦେଖିବା। ଏବେ ସତ କଥା କୁହ, ଏବେ ପେଟଟା ଆସ୍ତେ ଆସ୍ତେ ଫୁଲଉଛି ନା ନାହିଁ? ରହିଲା ଏଠି।
ପାଡ଼ିବ।
ନାଇଁ, ଏ ବାଟି।
ଅର୍ଥ କଣ? ଏବେ ଆଗରୁ ଯୋଉଟା ଖାଇଲେ ଏଟା ରସଗୋଲା, କିନ୍ତୁ ରସଗୋଲା ପୂର୍ବରୁ ସେଇଟା ଥିଲା ବଲ୍।
ସେପଟ ସାଇଡ୍ ସୁଇଚ୍ ରଖିଛି।
ଇଏ ହଉଛି ମ୍ୟାଜିକ ପଏଣ୍ଟ, ମନ ଖୁସି ପାଇଁ। ପେଟ ଫୁଲେଇବାର କାରଣ କଣ? ଏଇ ବଲଟା ପେଟ ଭିତରେ ରହୁଛି କେମିତି? ରସଗୋଲାଟାକୁ ଢୋକି ଦେଲେ ଥରେ ପେଟ ଭିତରେ ଏଟା ବଲ୍ ହେଇଯାଏ। ସବୁ ପ୍ରଥାରେ ଅଛି, ସେଥିପାଇଁ ପେଟଟା ଟିକେ ଫୁଲେଇକି ରହୁଛି। ଏ ବାବା, ଏଇଠି ଜୋରରେ ଟିକେ ବାନ୍ତି କରିବା ଏମିତି। ହବନି, ଆଗକୁ ଏପଟକୁ ଦେଖାଯିବନି, କାରଣ ଏ ୱାନ୍ ସାଇଡ୍ ଚାରିପଟିଆ ଗେମ୍, ଗୋଟେ ପଟେ ଥିଲେ। ଏବେ ଜୋରରେ ଗୋଟେ ବାନ୍ତି କରିଦିଅ।